ଏସ୍ବିଆଇ ଗ୍ରାହକଙ୍କୁ ବଡ଼ ଝଟକା, ଜମା ଟଙ୍କା ଉପରେ କଟିବ ଚାର୍ଜ। ଯଦି ଆପଣଙ୍କର ମଧ୍ୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ରହିଛି ଆଉ ଆପଣ ଏଥିରେ କାରବାର କରୁଛନ୍ତି, ତେବେ ଜାଣି ରଖନ୍ତୁ, ଏବେ ଏବେ ଆସିଲା ଆଉ କିଛି ବଡ଼ ଖବର, ଯାହା ଆପଣଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଯଦି ଦେଶର ସର୍ବବୃହତ sector bank state bank of ଇଣ୍ଡିଆର ଆପଣ ଗ୍ରାହକ, ତେବେ ଏହି ଖବର ଆପଣଙ୍କ ପାଇଁ ଉପଯୋଗୀ ହୋଇପାରେ। ତେବେ ଏସ୍ବିଆଇ ଏକ ନିୟମ ଅନୁଯାୟୀ ଯେଉଁ ଗ୍ରାହକଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଜମା ହୋଇଥାଏ, ସେହି ଗ୍ରାହକଙ୍କ ଆକାଉଣ୍ଟରୁ ଚାର୍ଜ ମଧ୍ୟ କଟାଯାଇଥାଏ। କ୍ୟାସ୍ ଡିପୋଜିଟ୍ ମେସିନ୍ରୁ ଟଙ୍କା ଜମା କରିବା ଉପରେ ଏହି ଚାର୍ଜ ଆଦାୟ କରାଯାଏ। ତେବେ ନଗଦ ଜମା ମଧ୍ୟ ଏକ ଏଟିଏମ୍ ମେସିନ୍ ପରି। ଅଧିକାଂଶ ଏସ୍ବିଆଇ ଏଟିଏମ୍ ମେସିନ୍ ପାଖରେ ନଗଦ ଜମା ମେସିନ୍ ରହିଛି। ଏଥିରେ ଆପଣ ନଗଦ ଜମା କରିପାରିବେ। ବ୍ରାଞ୍ଚକୁ ନ ଯାଇ ଆକାଉଣ୍ଟରେ ଟଙ୍କା ଜମା କରିବାକୁ ଆପଣ ଏହି ମେସିନ୍ ବ୍ୟବହାର କରିବେ। ତେବେ ଏହି ମେସିନ୍ରୁ ଜମା କରିବା ପରେ ତୁରନ୍ତ ଆପଣଙ୍କ ଆକାଉଣ୍ଟରୁ ଟଙ୍କା ଆସେ। ତେବେ 25 ଟଙ୍କା ଏଥିରୁ ଅଧିକ ଜମା ଶୁଳ୍କ କଟାଯାଏ। ତେବେ ଟଙ୍କା ପରିମାଣ ହିସାବରେ ଏହି ଚାର୍ଜ ମଧ୍ୟ ବୃଦ୍ଧି ପାଇପାରେ। ପ୍ରତି କାରବାରରେ ସୀମା 49,900 ଟଙ୍କା ରହିଛି। ଆପଣ ଏହି ମେସିନ୍ ସହିତ ଆପଣଙ୍କର ପିପିଏଫ୍, ଆରଡି ଏବଂ ଋଣ ଆକାଉଣ୍ଟରେ ମଧ୍ୟ ନଗଦ ଜମା କରିପାରିବେ। ତେବେ ଏଟିଏମ୍ ମେସିନ୍ କେବଳ 100 ଟଙ୍କିଆ, 500 ଟଙ୍କିଆ ଏବଂ 2000 ଟଙ୍କିଆ ମୂଲ୍ୟର ବର୍ଗ ନୋଟ୍ ଗ୍ରହଣ କରେ। ତେବେ ଏହି ଚାର୍ଜ ମଧ୍ୟ ବୃଦ୍ଧି ହେବାକୁ ଯାଉଛି। ତେବେ ଆପଣଙ୍କର ଏସ୍ବିଆଇରେ ଆକାଉଣ୍ଟ ଅଛି କି ନାହିଁ, ନିହାତି କମେଣ୍ଟ କରି ଜଣାଇବେ।